ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଥିରେ ଗୋଟେ ବଡ଼ କ୍ରିମିନାଲ ଇନଭଲ୍ଭ ଥିଲେ। ତ ସେ ଇଲିଗାଲ ଏନକ୍ରୋଚମେଣ୍ଟ କରୁଥିଲେ ବନପାଲି ଥାନା ଏରିଆରେ, ତ ଝାରସୁଗୁଡ଼ାରେ। ତ ସେ ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଥିଲା, ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକି ଆମେ ସହଯୋଗ କରିକି ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଇଲ୍ ଗଟେନ୍ ମନିରେ କରୁଥିଲା, ସେ ପାଇଁ ତାଙ୍କ ଇଭିକ୍ସନ୍ ଆଜ୍ ପର୍ ପ୍ରୋସେସ୍ ହେଲା। और ବେସିକ୍ ପ୍ରେମାଇସ୍ ଅଛି କି କ୍ରାଇମ୍ କ୍ରିମିନାଲ କିଏ ବି ଅଛି, ତାଙ୍କର କେହି ବି ଆକ୍ଟିଭିଟି ଟଲରେଟ୍ ହେବ ନାହିଁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। और ଯେତେ ତାଙ୍କର ଯେ ଇଲିଗାଲ ଥିଙ୍ଗସ୍ ଅଛି, ତାଙ୍କୁ ବି ପ୍ରପର ଆକ୍ସନ୍ ନିଆଯିବ।
ଜିଲ୍ଲାରେ ଯେ ଅବୈଧ କନଷ୍ଟ୍ରକ୍ସନ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ତାଙ୍କ ଅଗେନ୍ଷ୍ଟ ଅଲରେଡ଼ି ଡ୍ରାଇଭ୍ ଚାଲିଛି। ତାଙ୍କୁ ଆଇନ ହିସାବରେ ନୋଟିସ୍ ବଗେରା ଦେଇକି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ଆଜି ଯେ ବନ୍ଧପାଲରେ ହେଇଛନ୍ତି, ସେରେ ଆମର ଗୋଟେ ଫ୍ୟାମିଲିର ସବୁ ପ୍ରପର୍ଟିଜ୍ ଥିଲା। ସେ ଫ୍ୟାମିଲିର ଅଲଗା ଅଲଗା ଲୋକ ଅଗେନ୍ଷ୍ଟରେ ଟୋଟାଲ୍ 38 କ୍ରିମିନାଲ୍ କେସେସ୍ ଅଛନ୍ତି। ସେଥିରେ most of the cases are heinous in nature. ଆପଣ ଜାଣିଥିବେ, କିଛି ଦିନ ତଳରେ ଯେ ଗୁଳିକାଣ୍ଡ ହେଇଥିଲା, ସେଥିରେ ମହମ୍ମଦ ସୋନୁ, ସେ ବି ସେଇ ଫ୍ୟାମିଲିର ଲୋକ। ତାଙ୍କ ଅଗେନ୍ଷ୍ଟରେ ବି ଚାରିଟା କ୍ରିମିନାଲ୍ କେସେସ୍ ଅଛନ୍ତି, ସେ ଜେଲରେ ଅଛନ୍ତି। ଟୋଟାଲ୍ ତାଙ୍କର ପାଞ୍ଚ ଫ୍ୟାମିଲି ମେମ୍ବର୍ସ ଅଗେନ୍ଷ୍ଟରେ 38 କେସେସ୍ ଅଛନ୍ତି। ଯେତେ ଗୁଡ଼ିଏ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ ଯେ ସବୁ କମର୍ସିଆଲ ପ୍ରପର୍ଟିଜ୍ ଅଛନ୍ତି, ରେସିଡେନ୍ସିଆଲ ପ୍ରପର୍ଟିଜ୍ ଅଛନ୍ତି, ସେଇଠିରୁ ସେମାନେ ଯେ ପଇସା କମାଉଛନ୍ତି, ତାଙ୍କ କ୍ରାଇମ୍ କରିବା ପାଇଁ, ବନ୍ଧୁକ କିଣିବା ପାଇଁ ସବୁ ୟୁଜ୍ ହେଉଛନ୍ତି। ତ ତାଙ୍କୁ ଧ୍ୟାନ ରଖିକି ଆଜି ଏ ହେଇଛି। ଆଉ ଅଲରେଡ଼ି ଏ ଯେ କନଷ୍ଟ୍ରକ୍ସନ୍ ଥିଲା, ତାଙ୍କ ଅଗେନ୍ଷ୍ଟ ଲୋକର ଆଗରୁ ବି ଅଭିଯୋଗ ଥିଲା। ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ଆମର ତହସିଲ ଅଫିସ୍ ସାଇଡ଼ରୁ ତାଙ୍କୁ ନୋଟିସ୍ ବି ଯାଇଥିଲା। ତାଙ୍କୁ ମଦ୍ଦେନଜର ରଖିକି ସାତଟା କମର୍ସିଆଲ କମ୍ପ୍ଲେକ୍ସ ଆଉ ଗୋଟେ ରେସିଡେନ୍ସିଆଲ ହାଉସ୍କୁ ଆଜି ଜିଲ୍ଲା ପ୍ରଶାସନ ଏଭିକ୍ସନ୍ କରାଇଛି।